ସମସ୍ତେ ବିଶ୍ୱାସ କରନ୍ତୁ, ମିଛ କହିବି ନାହିଁ। ତଥ୍ୟ ତର୍କକୁ ନେଇକି ସବୁବେଳେ କଥା ହେଇ ଆସିଛି, ଏବେ ବି କଥା ହେବି। ବନ୍ଧୁଗଣ, କଥା ଉଠୁଛି ଯେ କେତେ ଦିନ ଆମେ ଭୂତେଇବା ଲୋକଙ୍କୁ? 4.5 କୋଟି ଓଡ଼ିଶାବାସୀଙ୍କୁ ଆମେ କେତେ ଦିନ ଭୂତେଇବା? କାଲି ମୁଁ ଦେଖୁଥିଲି ଆମେ କେତେ ଦରିଦ୍ର, କେତେ ଦରିଦ୍ର ଆମେ, ଆମ ରାଜ୍ୟ 4.5 କୋଟି ଲୋକ। ବିଶ୍ୱାସ କରିବେ ନାହିଁ, 28ଟା ରାଜ୍ୟରେ ତଳରୁ ଆମେ 5 ନମ୍ବରରେ ଅଛୁ, 5 ନମ୍ବରରେ ଦାରିଦ୍ର୍ୟ ଦୃଷ୍ଟିରୁ ଆମେ ଗରିବ। ଗୋଟିଏ ରାଜନୈତିକ ଦଳ, ସେ ମୁଖ୍ୟମନ୍ତ୍ରୀ ଯେ 22 ବର୍ଷ ତଳେ ଥିଲେ, ଏବେ ବି ଅଛନ୍ତି। ଆଉ ବର୍ତ୍ତମାନ ବି ଏ ରାଜ୍ୟ, ଆମ ରାଜ୍ୟ 4.5 କୋଟି ଓଡ଼ିଶାବାସୀ ତଳରୁ 4 ନମ୍ବର, 5 ନମ୍ବରରେ। ଏଟା କାହିଁକି? ଏଟା ଆମ ସମସ୍ତଙ୍କର ଆତ୍ମସମ୍ମାନର ପ୍ରଶ୍ନ, ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଆତ୍ମସମ୍ମାନର ପ୍ରଶ୍ନ। ଆମେ ଏତେ ଦରିଦ୍ର କାହିଁକି ରହିବା? ବନ୍ଧୁଗଣ, ପ୍ରଶାସନିକ ସେବାରେ ଥିଲି, ବର୍ତ୍ତମାନ 3.5 ବର୍ଷ ହେଲା ରାଜନୀତିରେ ଅଛି। ଗୋଟିଏ କଥା, ହୃଦୟର କଥା ଆପଣଙ୍କୁ କହିବି, ଆପଣଙ୍କର ପରିବାରର ଯୋଉ ମୁଁ ଜଣେ ଲୋକ, ଯେ ରାଜ୍ୟର ମୁଖିଆ, ମୁଁ କାହାକୁ ଦୋଷ ଦେବି ନାହିଁ, ମୁଁ କେବଳ ମୁଖ୍ୟମନ୍ତ୍ରୀ ବିଷୟରେ କହିବାକୁ ଚାହୁଁଛି। ରାଜ୍ୟର ଯେ ମୁଖିଆ, ଯେ ଘରର ମୁଖିଆ, ସେ ସମସ୍ତଙ୍କର କଥା ତାଙ୍କର ପାଖକୁ ଯାଇକି ବୁଝିବା ଦରକାର, ପଦଯାତ୍ରା କରିବା ଦରକାର। ମୁଖ୍ୟମନ୍ତ୍ରୀ ଗାଁ ଗାଁରେ, ଗାଁ ଦାଣ୍ଡରେ ପଦଯାତ୍ରା କରନ୍ତୁ, ଲୋକଙ୍କ ସାଙ୍ଗରେ ବସନ୍ତୁ, ତାଙ୍କର କଷ୍ଟ ବୁଝନ୍ତୁ। ଆଜି ଆକାଶ ମାର୍ଗରେ ଆସୁଛନ୍ତି। ଯେତେବେଳେ ଶୁଣିଲି, ଯୋଉଦିନ ମୁଁ ଯାଉଛି ସେଦିନ ହିଁ ତାଙ୍କର କାର୍ଯ୍ୟକ୍ରମ ଅଛି, ପଚାରିଲି, ଟ୍ରେନରେ ଯିବେ କି? ଆମେ ତ ଟ୍ରେନ ବାଲା, ଆମେ ସବୁ ଟ୍ରେନ ବାଲା। ଜଣା ପଡ଼ିଲା ଆକାଶ ମାର୍ଗରେ ଆସିବେ, ତିନିଟା ଜାଗାରେ ଭାଷଣ ଦେବେ, ଯିବେ। ମୁଁ ପଚାରିଲି, ଗଲାଥର କେବେ ଆସିଥିଲେ? ଜଣା ପଡ଼ିଲା 2019ର ବିଜେପୁରର ନିର୍ବାଚନ ସମୟରେ ଆସିଥିଲେ। ଆଉ ବରଗଡ଼, ପଦମପୁର ଏସବୁ ଏରିଆକୁ ସେ ଆସନ୍ତି ନାହିଁ, ଭଲ ପାଆନ୍ତି ନାହିଁ ଏଠି ଆସିବା ପାଇଁ। ଆକାଶ ମାର୍ଗରେ ଆସିବେ, ବଡ଼ ଭାଷଣ ଦେବେ, ନେଇକି ପଳେଇବେ, ଯୋଉ ଲେଖା ହବ ପଢ଼ିଦେବେ, ଆରମ୍ଭ କରିବେ ଆଜି ଜୁହାର କହିକି। ମୁଁ ଜାଣିଛି କ'ଣ କହିବେ। ଜୁହାର ଭାଇ ଭଉଣୀମାନେ।